ମାଙ୍କ ଆଗମନରେ ଚଳଚଞ୍ଚଳ ମାଲକାନଗିରି ଜିଲ୍ଲା କାଲିମେଳା ଦୁର୍ଗା ମଣ୍ଡପ। ମହାନବମୀରେ ମାଙ୍କୁ ଦର୍ଶନ କରିବାକୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। 47 ବର୍ଷ ଧରି ଏହିଠାରେ ମା ପୂଜା ପାଇ ଆସୁଛନ୍ତି। ସୁଦୃଶ୍ୟ ତୋରଣ ସହ ରଙ୍ଗୀନ ଆଲୋକମାଳା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି।
ମାଙ୍କ ଆଗମନରେ ଚଳଚଞ୍ଚଳ କାଲିମେଳା ଦୁର୍ଗା ପୂଜା ମଣ୍ଡପ। ଆମେ ଅଛୁ ବର୍ତ୍ତମାନ କାଲିମେଳା ପଡ଼ିଆ ଛକରେ ଥିବା ଦୁର୍ଗା ପୂଜା ମଣ୍ଡପରେ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ବର୍ତ୍ତମାନ ମାଙ୍କର ଯେଉଁ ପୂଜା ଚାଲିଛି, ମହାନବମୀ ପୂଜା ଆଜି ହେଇଥିଲା। ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ପୂଜକ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି କ'ଣ କ'ଣ ପୂଜା ହେଇଥିଲା ମହାନବମୀରେ?
ଜୟ ମା ଦୁର୍ଗା। ମୋ ନାଁ ଶ୍ରୀନିବାସ ପଣ୍ଡା, ମୁଁ କଟକରୁ ଆସିଅଛି। ଆଜି ନବମୀ ବିହିତ ଭଗବତୀ ଜୟ ଦୁର୍ଗାଙ୍କର ପୂଜା ହେଇଥିଲା। ସକାଳୁ ସୂର୍ଯ୍ୟ ପୂଜା, ତତ୍ସହିତ ଭଗବତୀ ଜୟ ଦୁର୍ଗାଙ୍କର ଉପଚାର ଏବଂ ଘଟମଣ୍ଡଳ ଆଦି ପୂଜା ଅର୍ଚ୍ଚନ। ଆଉ କିଛି ସମୟ ପରେ କୁମାରୀ ପୂଜା କରାଯିବ। ତତ୍ସହିତ ସପ୍ତଶତୀ ଚଣ୍ଡୀରେ ଆହୁତି କରାଯିବ ଏବଂ ସନ୍ଧ୍ୟାବେଳେ ଆଳତି ଏବଂ ଭଗବତୀଙ୍କର ବିସର୍ଜନ ହେଉଛି ଆମର ଶୟନ କରାଯିବ। ତତ୍ସହିତ କାଲି ଦଶମୀ ବିହିତ ପୂଜା କରାଯିବ।
ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ, ଆଜି ନବମୀ ପୂଜା ହେଇଥିଲେ ଏବଂ ଆସନ୍ତାକାଲି ଦଶମୀ ପୂଜା ହେବ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ବ୍ରତଧାରୀ ଶ୍ରଦ୍ଧାଳୁ, ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ, ଆଜି ହେଉଛି ମହାନବମୀ ପୂଜା, ମାଆଙ୍କ ଠାରେ ଆଜି ନବମୀ ପୂଜା ବର୍ତ୍ତମାନ ସରିଛି। ଆପଣଙ୍କର କ'ଣ ମାନସିକ ଅଛି ଆଜି ଯେଉଁ ପୂଜା ଅବସରରେ?
ଆଜି ନବମୀ ପୂଜା, ମୁଁ ପୂଜା ଦେବା ପାଇଁ ଆସିଥିଲି। ପୂଜାରେ ମୋ ପରିବାର ପାଇଁ ଶୁଭକାମନା ପ୍ରାର୍ଥନା କଲି, ସମାଜ ପାଇଁ ଶୁଭକାମନା ପ୍ରାର୍ଥନା କରିଥିଲି। ଆଉ ପୂଜା ଦେଇକି ବହୁତ ଭଲ ଲାଗିଲେ।